ଖରାକୁ ଏ ବର୍ଷା ମାରିଦବ ମଣିଷକୁ ଏ ବର୍ଷା। ଆଲୋ ଝୁଲଣ, କଣ କରୁଛୁ କିଲୋ?
ହେଲେ ମିନତୀ, ଆଖି ଦିଟା କଣ ଘରେ ଥୋଇ ଦେଇକି ଆଇଛୁ?
ନାଇଁ ଲୋ, ସାଙ୍ଗରେ ଧରିକି ଆଇଛି, ଦେଖୁନୁ ଚାଉଳ ପୋକ। ବସିବାକୁ କିଛି ରଖିନି କି ବସିବାକୁ ଟିକେ ଯାଚୁନି। ଆଲୋ ଝୁଲଣ, ତ ଲୁଗା ତଳେ କଣ ବସିଗଲା ଲୋ? ଦେଖ ଦେଖ ଦେଖ, ଲୁଗା ତଳେ, ଲୁଗା ତଳେ।
ଆଲୋ ମିନତୀ, ଷ୍ଟୁଲଟା ଯଦି ତୋର ଦରକାର ଥିଲା କହିଥାନ୍ତୁ, ଆମେ ସାଙ୍ଗ ହେଇକି ତଳେ ବଇଥାନ୍ତେ।
ବସୁନୁ, ବା ବସ। ଆଲୋ ଝୁଲଣ, ଘରେ ଆଜି କି ଧୂଆଁ ଦେଇଛୁ କିଲୋ? ଖାଲି ଶୁଖୁଆ ଶୁଖୁଆ ବାସୁଛି।
ହେଲେ ମିନତୀ, ଶୁଖୁଆ କଣ ଆଉ ଅଛି? ହେଲେ ଶୁଖୁଆ ବା ବର୍ଷା ପାଣିରେ ଓଦା ହେଇଯାଇଛି।
ହଁ, ତାହେଲେ ତୁ ଗୋଟେ କାମ କର, ମତେ ସେ ଶୁଖୁଆ ଡବାଟା ଦେଇଦେ, ଆମ ଘରକୁ ନେଇକି ଗଡରେଜରେ ଥୋଇଦେବି। ବର୍ଷା ଛାଡ଼ିଲେ ତୁ ଯାଇ ନେଇ ଆସିବୁ, ଆଉ କଣ।
ଆଲୋ ମିନତୀ, ଆ ତୁ କାଇଁ ବ୍ୟସ୍ତ ହଉଛୁ? ଆଲୋ ଶୁଖୁଆକୁ ମୁଁ ଶୁଖିଲା ଡବାରେ ପୁରେଇକି ଶିକାରେ ଟାଙ୍ଗି ଦେଇଛି। ତୁ ଯା, କିଛି ଅସୁବିଧା ନାହିଁ, ତୁ ଯା।
ଅସୁବିଧା ନାହିଁ? ଅସୁବିଧା ନାହିଁ କେମିତି ଯେ? କାଲି ପରା ରାତି 4ଟାରୁ ଲାଇନ ବାଲା ମାଇକରେ ଡାକି ଡାକି ଯାଉଥିଲେ ଯେ ବର୍ଷା ଦିନିଆ ଶୁଖୁଆ ଖାଇଲେ କଣ ଗୋଟେ ବଢି ଯାଉଛି ବୋଲି। ଅବଶ୍ୟ କଣ ବଢୁଛି ସେଇଟା ମତେ ଶୁଭିଲାନି। ମୋର କଣ ଦରକାର ଯେ ଏତେ ଭିତରେ ପଶିବା?